ନମସ୍କାର ଓଡ଼ିଶାବାସୀ, ଶୁଭ ସନ୍ଧ୍ୟା। ଆଜି ସନ୍ଧ୍ୟା ରହିଛି ଦେଶ ବିଦେଶ ରାଜ୍ୟର 20ଟି ଗୁରୁତ୍ୱପୂର୍ଣ୍ଣ ଖବର। ଖବରଟି ଦେଖିବା ପୂର୍ବରୁ ଆପଣଙ୍କର ଭଲ ପାଇବା ସ୍ୱରୂପ ଭିଡ଼ିଓଟି ଗୋଟେ ଲାଇକ୍ କରି କମେଣ୍ଟରେ ଜିଲ୍ଲାର ନାଁ ଲେଖିଦେବେ, ଯାହାଫଳରେ ପ୍ରତ୍ୟେକ ଦିନ ଆପଣ ଜିଲ୍ଲାର ଖବର କିଛି ନା କିଛି ଅପଡେଟ୍ ପାଇପାରିବେ। ତେବେ କ'ଣ ରହିଛି ଆଜିର ଖବର, ଚାଲନ୍ତୁ ତାପରେ ନଜର ପକାଇବା। ଆଉ 2 ଦିନ ପରେ ତାପମାତ୍ରା ବଢିବ, ଏ ନେଇକି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଗୁରୁବାର ଦିନ 2ରୁ 4 ଡିଗ୍ରୀ ତାପମାତ୍ରା ବୃଦ୍ଧି ପାଇବ ବୋଲି ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି। ଗତକାଲି ଝାରସୁଗୁଡ଼ାରେ ସବୁଠୁ ଅଧିକ ତାପମାତ୍ରା 39 ଡିଗ୍ରୀ ଥିଲା। ତେବେ ଏ ନେଇକି ମଧ୍ୟ ସ୍କୁଲରେ ଗାଇଡଲାଇନ ଆସିବ, ସ୍କୁଲ ପିଲାଙ୍କୁ ସକାଳ ହେବ ଏବଂ ଯେଉଁମାନେ ଶ୍ରମିକମାନେ ତାଙ୍କୁ ଦିନ 11ଟାରୁ 3ଟା ପର୍ଯ୍ୟନ୍ତ କାମ କରିବାକୁ ବାରଣ ମଧ୍ୟ କରାଯିବ। ପୁରୀ, କଟକ, ଢେଙ୍କାନାଳ, ବାରିପଦା, ବଲାଙ୍ଗୀର, ଅନୁଗୁଳରେ ତାପମାତ୍ରା ସବୁଠୁ ଅଧିକ ରହିଛି। ସେପରି ଆସ୍କା, ଭଞ୍ଜନଗର, ସୋରଡ଼ା ରାଜ୍ୟରେ ଉତ୍ତପ୍ତ ସହର ପାଲଟିଛି। ଆସନ୍ତା 4ରୁ 5 ଦିନ ପର୍ଯ୍ୟନ୍ତ ତାପମାତ୍ରାରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗରୁ ସୂଚନା ମିଳିଛି।
ତେବେ ଓଏସ୍ଏସସି ଶାରୀରିକ ପରୀକ୍ଷାର ଅଘଟଣ ପ୍ରସଙ୍ଗ। ଗତକାଲି ଶାରୀରିକ ପରୀକ୍ଷାରେ 2 ଜଣ ଛାତ୍ରଙ୍କର ମୃତ୍ୟୁ ହୋଇଥିଲା। ତେବେ ଏ ନେଇକି ସରକାର କହିଛନ୍ତି ଯେ 10ଟା ସୁଦ୍ଧା ଶାରୀରିକ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏ ନେଇ ଓଏସ୍ଏସସି ଅଧ୍ୟକ୍ଷ ଏବଂ ସଚିବ ନିର୍ଦ୍ଦେଶ ଜାରି ମଧ୍ୟ କରିଛନ୍ତି। ସମସ୍ତ ପ୍ରାର୍ଥୀକୁ ଭୋରୁ ଭବାନୀପାଟଣା ପଡ଼ିଆରୁ ହାଜର ହେବାକୁ ନିର୍ଦ୍ଦେଶ ମଧ୍ୟ ଜାରି କରାଯାଇଛି। କାଲି ଭୋର 4ଟା 30 ମିନିଟରୁ 5ଟା ସୁଦ୍ଧା ହାଜର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। 6ରେ ବିଜେଡିର ରାଜ୍ୟବ୍ୟାପୀ ପ୍ରତିବାଦ, ଦୁର୍ବୃତ୍ତ ଭାଙ୍ଗିଲେ ବିଜୁଙ୍କ ପ୍ରତିମୂର୍ତ୍ତି। ତେବେ ବିରୋଧୀ ଦଳ ବରିଷ୍ଠ ସଞ୍ଜୟ ନେତା ଦାସବର୍ମା ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ବିଜୁ ପଟ୍ଟନାୟକ ଜୟନ୍ତୀରେ ସରକାରୀ କ୍ୟାଲେଣ୍ଡରରେ ଛୁଟି ଥିବାବେଳେ ଏହାକୁ ହଟାଇ ସରକାରୀଙ୍କ ଅଣସାମ୍ବିଧାନିକ କାର୍ଯ୍ୟ ବିରୋଧରେ ବିଜେଡି ପ୍ରତିବାଦ କରିବ ବୋଲି ସେ କହିଛନ୍ତି। ଏଥର ପଞ୍ଚାୟତରାଜ ଦିବସକୁ ଏପ୍ରିଲ 24ରେ ପାଳନ କରାଯିବ ବୋଲି ମଧ୍ୟ ଗତକାଲି ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ପକ୍ଷରୁ ଘୋଷଣା କରାଯାଇଥିଲା। ଏଥିସହିତ ଆଜି ମାର୍ଚ୍ଚ 5 ତାରିଖରେ କେବଳ ବିଜୁ ପଟ୍ଟନାୟକ ଜନ୍ମ ଜୟନ୍ତୀ ପାଳନ କରାଯିବ ବୋଲି ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ। ଏନେଇ ମୁଖ୍ୟମନ୍ତ୍ରୀ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ନିମନ୍ତ୍ରଣ ମଧ୍ୟ କରିଥିଲେ ମୁଖ୍ୟମନ୍ତ୍ରୀ। ସ୍କୁଲ କଲେଜ ଛୁଟି ବାତିଲ ମଧ୍ୟ କରିଛନ୍ତି ରାଜ୍ୟ ସରକାର। ସ୍କୁଲ କଲେଜ ଏଥିପାଇଁ ଛୁଟି ହେବ ନାହିଁ, 24 ତାରିଖରେ ପଞ୍ଚାୟତ ରାଜ ପାଇଁ ଛୁଟି ହେବ ବୋଲି ଏପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। 5ଟି ବୃହତ ଜଳସେଚନକୁ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ତେବେ 2,15,192 ହେକ୍ଟର ଜମିକୁ ଜଳସେଚନ ହେବ। ପ୍ରକଳ୍ପ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଲୋକସେବା ଭବନରେ ଜଳ ସମ୍ପଦ ବିଭାଗର ବିଭିନ୍ନ ଡ୍ୟାମ ଏବଂ ବୃହତ ଜଳସେଚନ ପ୍ରକଳ୍ପ କାର୍ଯ୍ୟ ଉପରେ ସମୀକ୍ଷା ମଧ୍ୟ କରିଛନ୍ତି। 5ଟି ପ୍ରକଳ୍ପ ସାମୂହିକ ଭାବରେ 2,15,192 ହେକ୍ଟର ଚାଷ ଜମିକୁ ଜଳସେଚନ କରିବ। ଦୀର୍ଘ ଦିନ ଧରି ପଡ଼ି ରହିଥିବା ଏହି ପ୍ରକଳ୍ପ ଗୁଡ଼ିକ ଶୀଘ୍ର କାର୍ଯ୍ୟକ୍ରମ ହେବ ବୋଲି ତୁରନ୍ତ ପଦକ୍ଷେପ ନେବାକୁ ମୁଖ୍ୟମନ୍ତ୍ରୀ ଜଳ ସମ୍ପଦ ବିଭାଗକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ବୋଲି ସୂଚନା ମିଳିଛି। ଆଜି ଶ୍ରୀମନ୍ଦିରରେ 5 ଘଣ୍ଟା ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ଏନେଇ ପ୍ରଶାସନ ପକ୍ଷରୁ ମଧ୍ୟ ସୂଚନା ମିଳିଛି। ତେବେ ଅପରାହ୍ନ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗ ମଣ୍ଡପରେ ଭୋଗ ଶେଷ ହେବା ପରେ ସର୍ବସାଧାରଣ ଦର୍ଶନ କରିପାରିବେ। ଦ୍ୱିପହର ଧୂପ ସରିବା ପରେ ଦତ୍ତ ମହାପାତ୍ର ସେବକମାନେ ଶ୍ରୀମୁଖ ଶୃଙ୍ଗାର କରିବେ। ପରମ୍ପରା ଅନୁଯାୟୀ ଦ୍ୱିତୀୟ ଭୋଗ ମଣ୍ଡପ ନୀତି ପରେ ଭିତରୁ ଜୟ ବିଜୟ ଦ୍ୱାର ବନ୍ଦ ରହିବ ଏବଂ ଦତ୍ତ ମହାପାତ୍ର ସେବକ ବିଭିନ୍ନ ପ୍ରାକୃତିକ ରଙ୍ଗ ସହ ଭିତରେ ପ୍ରବେଶ କରିବେ ବୋଲି କୁହାଯାଉଛି। ରତ୍ନ ସିଂହାସନ ଉପରକୁ ଯାଇ ସେମାନେ ପ୍ରଭୁ ବଳଭଦ୍ର, ପ୍ରଭୁ ଜଗନ୍ନାଥ, ଦେବୀ ସୁଭଦ୍ରା ଏବଂ ଚକ୍ରରାଜ ସୁଦର୍ଶନ ଏବଂ ଶ୍ରୀମୁଖ ଶୃଙ୍ଗାର କରିବେ ବୋଲି କୁହାଯାଉଛି। ଏହି ନୀତି ଗୁପ୍ତ ନୀତି ହୋଇଥିବାରୁ 5 ଘଣ୍ଟା ଦର୍ଶନ ବନ୍ଦ ରହିବ ଆଜି। ତା ସହିତ ମଧ୍ୟ 2 ଦିନ ବନ୍ଦ ରହିବ ରତ୍ନ ଭଣ୍ଡାର ମରାମତି। ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ବନକ ଲାଗି ନୀତି ବା ଆଜି ଏହି ନୀତି ଆରମ୍ଭ ହେବା ପାଇଁ କି ରତ୍ନ ଭଣ୍ଡାର କାମ ମଧ୍ୟ ବନ୍ଦ ରହିବ ବୋଲି କୁହାଯାଉଛି। ସେପଟେ ମନ୍ତ୍ରୀ କହିଥିଲେ ମାର୍ଚ୍ଚ ଶେଷ ସୁଦ୍ଧା ଗଣତି ମଣତି ହେବ। ପୁଣି କହୁଛନ୍ତି ଯେ ନିର୍ଦ୍ଧାରିତ ସମୟରେ ଗଣତି ମଣତି ହୋଇପାରିବ ନାହିଁ। ଆଉ ଗୋଟିଏ ବଡ଼ ଖବର, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ପୁଅ ପାଲଟିଲା ପିଶାଚ, ବାପା, ମା ଏବଂ ଭଉଣୀକୁ ବିଭତ୍ସ ହତ୍ୟା କଲା। କେବଳ ମୋବାଇଲ ଗେମ୍ରୁ 3 ଜଣଙ୍କୁ ହତ୍ୟା କରିଛି। ହଁ ଆଜ୍ଞା, ଆପଣମାନେ ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯିବେ। ମାନସିକ ବିକୃତ ଥିଲା କି କ'ଣ ଥିଲା? ଜଗତସିଂହପୁରରେ ପିଶାଚ ପାଲଟିଲା, ଜନ୍ମ କଲା ପୁଅ। ଗଣ୍ଡଗୋଳ ପରେ ନିଜ ବାପା, ମା, ଭଉଣୀକୁ ହତ୍ୟା କରିଛି। ଅଭିଯୁକ୍ତ ଭାଇଙ୍କ କହିବା ଅନୁଯାୟୀ ଦୀର୍ଘ ଦିନ ଧରି ଅଭିଯୁକ୍ତ ମୋବାଇଲରେ ଗେମ୍ ଖେଳୁଥିଲା। ସେ ମାନସିକ ବିକୃତ ଥିଲା। ପୋଲିସ ଘଟଣାର ତଦନ୍ତ କରୁଛି। ଏହା ଘଟଣା ସମ୍ପର୍କରେ ସ୍ତବ୍ଧ କରିଦେଇଛି। ପୁଅ ଖେଳିଲା ରକ୍ତର ହୋଲି, ମାନିଲାନି ସମ୍ପର୍କ। ବାପା, ମା, ଭଉଣୀକୁ ପଥର ଏବଂ ହେମଦସ୍ତା ଛେଚି ଅତି ନିର୍ମମ ଭାବେ ହତ୍ୟା କଲା। ସକାଳୁ ସକାଳୁ ଜଗତସିଂହପୁର ଜିଲ୍ଲା ସଦରଗତ ଜୟବଡ଼ ଗାଁରେ ଏଭଳି ଘଟଣା ଘଟିଛି। ତେବେ ଏହି ଗାଁର ପ୍ରଶାନ୍ତ ସେଠୀ ଏବଂ ତାଙ୍କ ସ୍ତ୍ରୀ କନକଲତା ଏବଂ ଭଉଣୀ ମାମାଲିକୁ ଅତି ଭାବରେ ବିଭତ୍ସ ହତ୍ୟା କରିଛି ପୁଅ। ଗତକାଲି ରାତିରେ ବାପା, ମାଙ୍କୁ, ଭଉଣୀକୁ ହତ୍ୟା କରିବା ପରେ ପଡ଼ୋଶୀ ଘର ଲୋକଙ୍କୁ ସବୁ କଥା କହିଥିଲା। ଡ୍ରେସ୍ ବଦଳାଇ ଫେରାର ମଧ୍ୟ ହୋଇଯାଇଥିଲା। ସବୁଦିନ ବାପା ମାଙ୍କ ସହିତ ସୂର୍ଯ୍ୟକାନ୍ତର ଝଗଡ଼ା ହେଉଥିଲା। ଗତକାଲି ରାତିରେ ଗଣ୍ଡଗୋଳ ପରେ ଏଭଳି ନିଷ୍ପତ୍ତି ନେଇଥିଲା ଏବଂ ଲାଷ୍ଟକୁ ହତ୍ୟା କରିଥିଲା। ଏବେ ପୋଲିସ ମଧ୍ୟ ପଚରା ଉଚରା କରୁଛି। ତୁରନ୍ତ ସେ ସବୁ କଥା ମାନିଛି, କିନ୍ତୁ କୁହାଯାଉଛି ଯେ ମୋବାଇଲ ଗେମ୍ରୁ ଏମିତି ସବୁ ରଚିଛି ହତ୍ୟା।
ଏକାଥରେ ମିଳିବ ସୁଭଦ୍ରାର ତିନୋଟି କିସ୍ତି। ଆବେଦନ କଲେଣି 1 କୋଟି 8 ଲକ୍ଷ ମହିଳା। ତେବେ ସୁଭଦ୍ରା ଯୋଜନାରୁ ବଞ୍ଚିତ ହିତାଧିକାରୀଙ୍କୁ ଖୋଜିବାକୁ ଡୋର ଟୁ ଡୋର ସର୍ଭେ ହେଉଛି। ମାର୍ଚ୍ଚ 31 ତାରିଖରେ ଆବେଦନ ପ୍ରକ୍ରିୟା ବନ୍ଦ କରିବାକୁ ସର୍ଭେ କରିବ ସରକାର। ଡୋର ଟୁ ଡୋର ଯାଇ ୱାନ୍ ଟୁ ୱାନ୍ ସର୍ଭେ କରିବେ ଅଧିକାରୀ। ଫିଲ୍ଡ ଭେରିଫିକେସନ ପରେ ଯାହା ରହିଯିବ, ରକ୍ଷାବନ୍ଧନରେ ଏକା ସାଙ୍ଗରେ ତିନୋଟି କିସ୍ତି ମିଳିବ ବୋଲି ସୂଚନା ମିଳିଛି। ମାର୍ଚ୍ଚ 31 ତାରିଖରେ ଆବେଦନ ଶେଷ ତାରିଖ। ସର୍ଭେ କରିବା ଯାଏଁ ଆବେଦନ ପ୍ରକ୍ରିୟାକୁ ବନ୍ଦ କରାଯିବ। ଯେଉଁମାନେ ଯୋଗ୍ୟ ହିତାଧିକାରୀ, ସେମାନେ ଏକାଥରେ ସେମାନଙ୍କ ସୁଭଦ୍ରାର ତିନୋଟି କିସ୍ତି ପାଇବେ। ଏବେ ସୁଦ୍ଧା ସୁଭଦ୍ରାରେ 1 କୋଟି 8 ଲକ୍ଷ ମହିଳା ଆବେଦନ କରିସାରିଲେଣି। ତେବେ ପାଞ୍ଚଟି ପର୍ଯ୍ୟାୟରେ ପ୍ରାୟ କୋଟିଏ 20 ହଜାର ମହିଳାଙ୍କୁ ପ୍ରଥମ କିସ୍ତି ଦିଆଯିବ। ଆସନ୍ତାକାଲି 1 କୋଟି ପାର ହେବ ବୋଲି ସୁଭଦ୍ରା ହିତାଧିକାରୀ ସଂଖ୍ୟା ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ବଦଳିଲା ରଙ୍ଗ। ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ରାତାରାତି ବଦଳିଗଲା ରଙ୍ଗ। ଓଇ ଟୁ ଛକରୁ ନକଲି ଭେଣ୍ଡିଂ ଜୋନ୍। ପ୍ରମରେ ଏହି ଖବର ପ୍ରକାଶ ପରେ ରାତାରାତି ବଦଳି ଯାଇଛି ଭେଣ୍ଡିଂ ଜୋନ୍ର ରଙ୍ଗ। ଗେରୁଆରୁ ନୀଳ ରଙ୍ଗ ହୋଇଯାଇଛି। ଯେବେ ଯାବତୀୟ କାରସାଦି ସତ୍ତ୍ୱେ ବେଆଇନ ଭେଣ୍ଡିଂ ଜୋନ୍କୁ ଉଚ୍ଛେଦ କରାଯିବ ବା ଏଥିରେ ବିଏମ୍ସିର ଅଘୋଷିତ ମୋହର ବାଜିବ, ତାକୁ ନେଇ ପ୍ରଶ୍ନ ଉଠୁଛି। କାରଣ ମଙ୍ଗଳବାର ଦିନ ବିଏମ୍ସି ଦୋକାନ କରିଥିବା ଲୋକଙ୍କୁ ଡାକି କରୁଥିବା ଲଘୁ ତାଗିଦରୁ ଏ ପ୍ରତୀକ ହୋଇଛି। ଓଇଟିରୁ ଶିରିପୁର ରାସ୍ତାରେ ଫାଷ୍ଟଫୁଡ ଦୋକାନୀଙ୍କ ଭିଡ଼ ଜମୁଥିଲା। ବିଏମ୍ସି ଉଚ୍ଛେଦ କରିଥିଲା, ହେଲେ ଆହୁରି ସାଂଘାତିକ ଭିଡ଼ ଦେଖିବାକୁ ମିଳୁଛି। ଗୋଟିଏ ଜାଗାରେ ଏକା ସାଙ୍ଗରେ 40ରୁ ଉର୍ଦ୍ଧ୍ୱ ଦୋକାନ ଖୋଲିବାକୁ ଯାଉଛି। ଫଳରେ ରାସ୍ତାରେ ଏବେ ଟ୍ରାଫିକ ସମସ୍ୟା ଉପୁଜିବ। ତେବେ ବିଏମ୍ସି ପକ୍ଷରୁ ସବୁ ଜାଣି ସେଠାରେ ହେଉଥିବା ଭେଣ୍ଡିଂ ଜୋନ୍କୁ ପ୍ରଶ୍ରୟ ଦେଉଛି ଅଭିଯୋଗ ହୋଇଛି। ପୂର୍ବରୁ ଏହି ରାସ୍ତା ଟ୍ରାଫିକ ଭିଡ଼ରେ ଅଣନିଶ୍ୱାସୀ ହେଇଯାଉଥିଲା। ଗୋପବନ୍ଧୁ ଛକଠୁ ଓଇଟି ଛକ ପର୍ଯ୍ୟନ୍ତ ଅଣ ଓସାରିଆ ରାସ୍ତାରେ ଗାଡ଼ି ଲାଇନ୍ ଲାଗୁଥିଲା। କେବେ ଏଭଳି ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ଫାଇନାଲରେ ପହଞ୍ଚିଲା ଟିମ୍ ଇଣ୍ଡିଆ, ଘରକୁ ଫେରିବ କଙ୍ଗାରୁ ଟିମ୍। ତେବେ କୁହାଯାଉଛି ଯେ ତେବେ 2011 ପ୍ରଥମ ଥର ଲାଗି ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆକୁ ଆଇସିସି ଟୁର୍ଣ୍ଣାମେଣ୍ଟରେ ନକଆଉଟ୍ କରି ମୁକାବିଲା ପରାଜିତ କରିଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ବୋଲରମାନେ ପ୍ରଭାବୀ ବୋଲିଂ ରହିଥିଲେ। ସେମିଫାଇନାଲ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରି ନିଷ୍ପତ୍ତି ନେଇଥିବା ଅଷ୍ଟ୍ରେଲିଆ 265 ରନ୍ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଷ୍ଟିଭ୍ ସ୍ମିଥ୍ ସର୍ବାଧିକ 73 ରନ୍ କରିଥିଲେ। ବୋଲିଂ ଟିମ୍ ଇଣ୍ଡିଆରେ ବରୁଣ ଚକ୍ରବର୍ତ୍ତୀ, ରବୀନ୍ଦ୍ର ଜାଡେଜା ଏବଂ ଦୁଇଟି ୱିକେଟ୍ ମିଳିଥିବା ପରେ ମହମ୍ମଦ ସାମିଙ୍କୁ ତିନୋଟି ୱିକେଟ୍ ମିଳିଥିଲା, ଯାହାଫଳରେ ଟିମ୍ ଇଣ୍ଡିଆ ଏବେ ଫାଇନାଲରେ। ସିଲିଣ୍ଡର ମୂଲ୍ୟ ପୁଣି କମିବ ବୋଲି ସୂଚନା ମିଳିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା କହିଛନ୍ତି ଯେ ଏଥର ମହିଳାଙ୍କୁ 2500 ଟଙ୍କା, ତା ସହିତ ମାଗଣା ଦୁଇଟି ସିଲିଣ୍ଡର ମିଳିବ। ପୂର୍ବରୁ ମଧ୍ୟ ଘୋଷଣା ହୋଇଥିଲା ଯାହା, ଏବେ ସେୟା ପ୍ରତିଶ୍ରୁତି ପାଳନ କରୁଛି ବିଜେପି। ବିଜେପି ନିଜର ପ୍ରତିଶ୍ରୁତିରୁ କେବେ ଓହରି ନାହିଁ, ଏଭଳି କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା। ମହିଳାଙ୍କୁ 2500 ଟଙ୍କା ମିଳିବ ବୋଲି ସୂଚନା ମିଳିଛି। ତା ସହିତ ମଧ୍ୟ ଆଉ ଗୋଟିଏ ମଧ୍ୟ ବଡ଼ ଖବର, ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ଦିଲ୍ଲୀ ସରକାର କହିଛନ୍ତି ଯେ ବାୟୁ ପ୍ରଦୂଷଣକୁ ରୋକିବା ପାଇଁ ଏଥର 15 ବର୍ଷର ଗାଡ଼ି ଆଉ ଚାଲିବ ନାହିଁ। ଏ ନେଇକି ବଡ଼ ଘୋଷଣା, ମାନେ ତାଙ୍କୁ ପେଟ୍ରୋଲ ଆଉ ଡିଜେଲ ମିଳିବ ନାହିଁ। 15 ବର୍ଷ ଉର୍ଦ୍ଧ୍ୱ ଗାଡ଼ିକୁ ପେଟ୍ରୋଲ ଡିଜେଲ ମନା, ଏ ନେଇକି ମଧ୍ୟ ସରକାର ଘୋଷଣା କରିଛନ୍ତି। ପୁଣି ସରକାରୀ କର୍ମଚାରୀ 10,000 ଲୋକ ରାସନ କାର୍ଡ ଫେରାଇଛନ୍ତି। ଦିନକୁ ଦିନ ସରକାରଙ୍କ ଲୋକ ମୁଖା ମଧ୍ୟ ଖୋଲୁଛି। ସରକାରୀ ଚାକିରି ଥାଇ ମଧ୍ୟ ରାସନ କାର୍ଡ ହାତେଇଥିଲେ। ଏ ନେଇକି ପ୍ରତିଦିନ ସରକାରୀ କର୍ମଚାରୀ ରାସନ କାର୍ଡ ଫେରାଉଛନ୍ତି ବୋଲି ଖାଦ୍ୟ ଯୋଗାଣ ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି। ରାସନ କାର୍ଡର ଇ କେୱାଇସି ଶେଷ ତାରିଖ ମାର୍ଚ୍ଚ 31 ତାରିଖ। ତା ପୂର୍ବରୁ ଇ କେୱାଇସି କରିଦିଅନ୍ତୁ। ଆଉ ରାସନ କାର୍ଡ ଆବେଦନ ପାଇଁ ଆପଣ ଆବେଦନ ମଧ୍ୟ କରିପାରିବେ। ପୋର୍ଟାଲରେ ଆବେଦନ କରିପାରିବେ, ଟ୍ରାନ୍ସଫର ମଧ୍ୟ ଅନ୍ୟ ନାଁରେ କରିପାରିବେ ବୋଲି କୁହାଯାଉଛି। ତେବେ ଆପଣଙ୍କର ଯଦି ରାସନ କାର୍ଡ ନାହିଁ, ଆପଣଙ୍କୁ ଇ ଶ୍ରମ କାର୍ଡରେ ମଧ୍ୟ ରାସନ କାର୍ଡ ମିଳିବ ବୋଲି କୁହାଯାଉଛି। ଇ ଶ୍ରମ କାର୍ଡରେ 9000 ଟଙ୍କା ସହାୟତା ମଧ୍ୟ ମିଳିବ ବୋଲି କୁହାଯାଉଛି। ଏପଟେ ମୁଖ୍ୟମନ୍ତ୍ରୀ ଏସ୍ଏଚଜି ମହିଳା ପାଇଁ ଖୁସି ଖବର ଆଣିଛନ୍ତି। ଏସ୍ଏଚଜି ମହିଳାଙ୍କର ଋଣର ସୁଧ ଛାଡ଼, ଏ ନେଇକି ସୁଧ ଫେରାଇବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ବିଜେଡି ସରକାର, ପୂର୍ବ ସରକାର ଯେତିକି ସବୁ ଋଣ ନେଇଥିଲେ, ଋଣର ଛାଡ଼, ସୁଧ ଛାଡ଼ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ମହିଳାଙ୍କୁ ବିଭିନ୍ନ ପ୍ରକାର ଯୋଜନା ମଧ୍ୟ ଦେଇଛନ୍ତି। ମହିଳାଙ୍କୁ ତାଲିମ ଯୋଗେ ମାସକୁ 15,000 ଟଙ୍କା ଦିଆଯିବ। 15,000 ପରେ 2 ଲକ୍ଷ ମଧ୍ୟ ଋଣ ନେଇପାରିବେ, ଯାହାଫଳରେ ସେମାନେ ଆତ୍ମନିର୍ଭରଶୀଳ, ସ୍ୱାବଲମ୍ବୀ ମଧ୍ୟ ହୋଇପାରିବେ। ତା ସହିତ ମଧ୍ୟ 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ଯୋଜନା ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଏବେ ସୁଭଦ୍ରା ମେଳାରେ, ସୁଭଦ୍ରା ରାଲିରେ ପାଖାପାଖି 4 ଲକ୍ଷ ମହିଳା ସୁଭଦ୍ରା ଦେରେ ଲକ୍ଷପତି ଦିଦି ହୋଇଥିଲେ। ପିଏମ୍ ଆବାସ ଯୋଜନାକୁ ନେଇକି ବଡ଼ ଖବର। ଏଥର ପିଏମ୍ ଆବାସ ଘର ଖୁବ୍ ଜଲ୍ଦି ମିଳିବା ପାଇଁ ଯାଉଛି। 20 ଲକ୍ଷ ହିତାଧିକାରୀ ମାନେ ଏଥିରେ ଉପକୃତ ହେବେ। ରାଜ୍ୟ ଟୋଟାଲ ଭାରତରେ 3.5 କୋଟି ଲୋକ ଉପକୃତ ହେବେ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ଏଥିରେ ଯୋଗ୍ୟ ହିତାଧିକାରୀକୁ ବାଛିବା ଦରକାର। ଯେଉଁମାନେ ଅଯୋଗ୍ୟ ପୁରୁଣା ନେଇଯାଇଥିଲେ, ତାଙ୍କୁ ମଧ୍ୟ ତଦନ୍ତ ଚାଲିଛି। ସେମାନେ ଯଦି ଅଯୋଗ୍ୟ ଥିବେ, ତୁରନ୍ତ ତାଙ୍କର ଘର ସହିତ ଟଙ୍କା ମଧ୍ୟ ଫେରାଇବେ ବୋଲି କୁହାଯାଉଛି। ତେବେ ଆଉ ଗୋଟିଏ କଥା ମଧ୍ୟ ବଡ଼ ଖବର, ଯେଉଁମାନେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ, ତାଙ୍କର ବାର୍ଷିକ ଟୋଟାଲ ବାର୍ଷିକ ମାତ୍ର 2ରୁ 2.5 ଲକ୍ଷ ରହିଥିବା ଦରକାର। ଆଉ ତାଙ୍କ ଘରେ ଯଦି ମୋଟର ସାଇକେଲ, ଫ୍ରିଜ୍ ଏବଂ ୱାସିଂ ମେସିନ୍ ଥିବ, ତାହେଲେ ମଧ୍ୟ ତାଙ୍କୁ ଘର ମିଳିବ ବୋଲି କୁହାଯାଉଛି। ତେବେ ଏ ନେଇକି ମଧ୍ୟ ଆପଣ ନିଜେ ମଧ୍ୟ ସର୍ଭେ କରିପାରିବେ, ମୋବାଇଲ ଆପ୍ ମାଧ୍ୟମରେ ମଧ୍ୟ ସର୍ଭେ କରିପାରିବେ ବୋଲି କୁହାଯାଉଛି।
ଏଥର ବିଜୁଳି ବଢ଼ିବ ବୋଲି ସରକାର କହିଛନ୍ତି। ୟୁନିଟ୍ ପିଛା 70ରୁ 80 ପଇସା ବଢ଼ିବ। ଏପଟେ ବଳକା ରାଜ୍ୟରେ ବିଦ୍ୟୁତ କାଟ ହେଉଛି। ଖରାଦିନ ଆସିଲାଣି, ବିଦ୍ୟୁତ ମଧ୍ୟ କାଟ ହେଉଛି। କିନ୍ତୁ ଭୁବନେଶ୍ୱର ସରକାର କହିଛନ୍ତି 24 ଘଣ୍ଟା ବିଦ୍ୟୁତ ରହିବ। ଟ୍ୱିନ୍ ସିଟି ମାନେ କଟକ, ଭୁବନେଶ୍ୱରରେ ରହିବ 24 ଘଣ୍ଟା। ତା ସହିତ ମଧ୍ୟ କିଛି କିଛି ସମୟ ବିଦ୍ୟୁତ କାଟ ହେଉଛି। ଏପଟେ ସୌର ଶକ୍ତି ଏବଂ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ମାଗଣାରେ ବିଦ୍ୟୁତ ମିଳିବ, କିନ୍ତୁ ମାଗଣା ବିଦ୍ୟୁତ ପରିବର୍ତ୍ତେ ଏବେ ବିଦ୍ୟୁତ ରେଟ୍ ବଢୁଛି। ୟୁନିଟ୍ ପିଛା 70ରୁ 80 ପଇସା ବଢ଼ିଲେ ସାଧାରଣ ଲୋକଙ୍କୁ ମଧ୍ୟ ହଇରାଣ ହେବେ ବୋଲି କୁହାଯାଉଛି। ତେବେ ଇଏ ଥିଲା ଆଜିର ଦେଶ ବିଦେଶ ରାଜ୍ୟର କିଛିଟା ଗୁରୁତ୍ୱପୂର୍ଣ୍ଣ ଖବର। ଏଇଭଳିଆ ଖବର ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେ ନାହିଁ। ଜୟ।